କେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା? ଆଜି ରାତି ଘଡ଼ିସନ୍ଧି। ଆଜି ମଧ୍ୟରାତ୍ରରୁ ପ୍ରକ୍ରିୟା ଆରମ୍ଭ ହେବା ନେଇ ଆକଳନ। ରାତି 3ଟାରୁ ଭୋର ମଧ୍ୟରେ ହୋଇପାରେ ଲ୍ୟାଣ୍ଡଫଲ୍। ଭିତରକନିକା ଧାମରା ପାଖରେ କରିବ ଉପକୂଳ ଅତିକ୍ରମ। ବାତ୍ୟାର ଆଖି ରହିବନି କହିଲେ ଆଇଏମଡି ଡିଜି। ଲ୍ୟାଣ୍ଡଫଲ୍ ପୂର୍ବରୁ ଭଦ୍ରକ ଜିଲ୍ଲା ଧାମରାରେ ବାତ୍ୟାର ଭୟଙ୍କର ରୂପ। ଉଠିଲାଣି ବଡ଼ ବଡ଼ ଜୁଆର। ଅଶାନ୍ତ ସମୁଦ୍ରର ଜୁଆର ମାଡ଼ରେ ଓଲଟିଲା ବୋଟ୍। ଘୁ ଘୁ ଗର୍ଜନ କରି କୂଳ ଲଙ୍ଘୁଛି ସମୁଦ୍ର। ବାତ୍ୟା ଦାନା ପାଖେଇବା ସହ ଉପକୂଳରେ ବଢ଼ିଲାଣି ପବନର ବେଗ। ଲ୍ୟାଣ୍ଡଫଲ୍ ବେଳେ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ। ଅଶାନ୍ତ ହେଲାଣି ସମୁଦ୍ର। ଭିତରକନିକାରେ ବୁଡ଼ିଲାଣି ହେନ୍ତାଳ ବନ। କୂଳ ଲଙ୍ଘିବା ସହ ମାଡ଼ି ଆସୁଛି ସମୁଦ୍ର। ବଡ଼ ଜୁଆର ଆସିବା ନେଇ ପାଣିପାଗ ବିଭାଗର ସୂଚନା। କେନ୍ଦ୍ରାପଡ଼ାଠାରୁ ବାଲେଶ୍ୱର ଉପକୂଳ ସମୁଦ୍ରରେ ସାଧାରଣଠାରୁ ଆହୁରି 2 ମିଟର ଉଚ୍ଚର ଆସିବ ଜୁଆର। ବାତ୍ୟା ଦାନା ମୁକାବିଲା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରଭାବିତ ଅଞ୍ଚଳରୁ ସ୍ଥାନାନ୍ତର ହେଲେଣି 3 ଲକ୍ଷ। ଗାଁ ଗାଁରେ ଚାଲିଛି 24 ଘଣ୍ଟିଆ ପାଟ୍ରୋଲିଂ। ପ୍ରଧାନମନ୍ତ୍ରୀ କଥା ହୋଇ ସବୁ ପ୍ରକାର ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିବା ନେଇ ଦେଲେ ସୂଚନା। ଦାନା ପ୍ରଭାବରେ ଉପକୂଳ ଜିଲ୍ଲାରେ ବଢୁଛି ବର୍ଷାର ପରିମାଣ। କାଲି ପର୍ଯ୍ୟନ୍ତ ସାତ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ। ଧାମରା, କେନ୍ଦ୍ରାପଡ଼ା, ଭିତରକନିକା ଓ ବାଲେଶ୍ୱରରେ ବର୍ଷା ଜାରି। ଏବେ ସୁଦ୍ଧା ପାରାଦୀପରେ ସର୍ବାଧିକ 62.9 ମିଲିମିଟର ବର୍ଷା ରେକର୍ଡ। ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଗୁଜବ। ଧମକପୂର୍ଣ୍ଣ କଲ୍ ପରେ କଡ଼ାକଡ଼ି ଯାଞ୍ଚ। ଝାରସୁଗୁଡ଼ା ଏୟାରପୋର୍ଟରେ ବି ବୋମା ଗୁଜବ, କଡ଼ାକଡ଼ି ହେଲା ଯାଞ୍ଚ। ହୋକ୍ସ ଥ୍ରେଟ୍ ଥିଲା ବୋଲି କହିଲେ ଭୁବନେଶ୍ୱର ଏୟାରପୋର୍ଟର ନିର୍ଦ୍ଦେଶକ।